ବିଜେଡି ପ୍ରତିଷ୍ଠା ଦିବସରେ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାର ଲୋକଙ୍କୁ ଦେଇଛନ୍ତି ବଡ଼ ଉପହାର, ତାହା ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳଠୁ ନେଇ ତେଲ ପନିପରିବାର ଦର ବୃଦ୍ଧିକୁ ନେଇ ବିଜେପିକୁ କଲେ କାଉଣ୍ଟର। ଧାନ କିଣା ବିକା ନେଇ କାନ୍ଦୁଛି ଚାଷୀ, ମିଶନ ଶକ୍ତି ମା ମାନେ ପାଉଛନ୍ତି ଦୁଃଖ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ମୋହନ ସରକାର। ପ୍ରତିଷ୍ଠା ଦିବସରେ ଦଳର ପରାଜୟର କାରଣ କହିଲେ ନବୀନ। କହିଲେ, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି ବିଜେପି। ଏତେ ମିଛ କହି ମଧ୍ୟ ବିଜେଡିଠୁ କମ୍ ଭୋଟ ପାଇଥିବା କହିଲେ ନବୀନ। ବିଜେପି ମିଛକୁ ଆମେ ଠିକ୍ ଭାବେ କରିପାରିଲୁନି କାଉଣ୍ଟର। ଲୋକେ ଜାଣିଲେଣି ବିଜେପି ମିଛ କଥା କହି କରିଛି କ୍ଷମତା ଦଖଲ। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ କାଉଣ୍ଟର। 24 ବର୍ଷରେ ନିଜ ଜନ୍ମମାଟିରେ ପାଣି ପହଞ୍ଚାଇ ପାରିନାହାନ୍ତି ନବୀନ। ଗଞ୍ଜାମ ଜିଲ୍ଲାରେ 7ଟି 8ଟି ପ୍ରକଳ୍ପରୁ 6ଟି କାମ ଅଧାପନ୍ତରିଆ। ନଳ ଅଛି କିନ୍ତୁ ଜଳ ନାହିଁ। ଗଞ୍ଜାମ ଜିଲ୍ଲାରେ ସୁଭଦ୍ରା ଯୋଜନାରେ 10 ଲକ୍ଷ ମହିଳାଙ୍କୁ 500 କୋଟି ଦେଇଛି ବିଜେପି। ଜିଲ୍ଲାରେ 44 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ନବୀନଙ୍କୁ କିଏ ଲେଖିକି ଦେଇଥିବେ, ସେ ପଢ଼ି ଦେଇଥିବେ ବୋଲି କହିଲେ ଧର୍ମେନ୍ଦ୍ର। ଆସନ୍ତା ଶିକ୍ଷାବର୍ଷରେ କଲେଜ ଛାତ୍ର ସଂସଦ ନିର୍ବାଚନ ହେବ। ଏବିଭିପି କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ 6 ବର୍ଷ ପରେ ହେବ ଛାତ୍ର ସଂସଦ ନିର୍ବାଚନ। 2017ରେ ଶେଷ ଥର ପାଇଁ ହୋଇଥିଲା ନିର୍ବାଚନ। କଲେଜ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ ପୂର୍ବ ସରକାର। ଛାତ୍ର ଶକ୍ତିକୁ ଭୟ କରି ବନ୍ଦ କରିଥିଲେ ପୂର୍ବ ସରକାର। ଓଡ଼ିଶାରୁ ବିଦାୟ ନେଲେ ରାଜ୍ୟପାଳ ରଘୁବର ଦାସ। ରାଜଭବନରେ ଦିଆଗଲା ଗାର୍ଡ ଅଫ୍ ଅନର। ରାଜ୍ୟ ଅତିଥି ଭବନରେ ରଘୁବର ଦାସଙ୍କୁ ଭେଟି ବିଦାୟୀ ସମ୍ବର୍ଦ୍ଧନା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା। ଯିବା ପୂର୍ବରୁ ରାଜନୀତିରେ ଓହ୍ଲାଇବା ପ୍ରସଙ୍ଗରେ କହିଲେ, କେନ୍ଦ୍ରୀୟ ନେତୃତ୍ୱ ଯାହା ଦାୟିତ୍ୱ ଦେବେ ତାହା କରିବି। ଚାଷୀଙ୍କୁ ହଇରାଣ କଲେ କି ଟାଳଟୁଳ ନୀତି ଦେଖାଇଲେ କଡ଼ା ଆକ୍ସନ ନେବେ ସରକାର, ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଫସଲ ବୀମା ନିୟମ କମ୍ପାନୀ ଲାଭ ପାଇଁ ନୁହେଁ। ଏ ସମୟରେ ବୀମା କମ୍ପାନୀମାନେ ଚାଷୀଙ୍କ ପ୍ରତି ସମ୍ବେଦନଶୀଳ ହେବା ଦରକାର। ପୂର୍ବ ଭଳି ବେଆଇନ ହେଲେ ସରକାରଙ୍କ ପାଖରେ ଅଛି ଅସ୍ତ୍ର। 24 ତାରିଖ ଯାଏଁ 20,000ରୁ ଅଧିକ ଚାଷୀ ବୀମା ପାଇଁ କରିସାରିଲେଣି ଆବେଦନ। ଏବଂ ଶ୍ରୀମନ୍ଦିରରେ ହେବନି ଧାଡ଼ି ଦର୍ଶନ ଟ୍ରାଏଲ୍ ରନ୍, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଙ୍ଗା ସ୍ନାନ ପଡ଼ୁଥିବାରୁ ଜାନୁଆରୀ 20 ଯାଏଁ ପୁରୀରେ ରହିବ ଭିଡ଼। ଜାନୁଆରୀ 20ରୁ 22 ତାରିଖ ମଧ୍ୟରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଭାବେ ହେବ ଲାଗୁ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନିଆଯାଇଛି ଏହି ନିଷ୍ପତ୍ତି।